ନୀଲ ବାବୁ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ତେବେ ଆମେ ଯୋଉ କିଛି ଦିନ ହେଲା ବାସ୍ତୁ ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ତେଣୁ ଆମେ ବିଗତ ଚାରିଟି ଅଧ୍ୟାୟ ବା ଚାରିଥର ଆମେ ଆଲୋଚନା କଲେଣି, ଜମି କେମିତି ହେବା ଦରକାର ବା ପ୍ଲଟ କେମିତି ହେବା ଦରକାର, କୋଉ ଭଳିଆ ସାଇଜର ହେବା ଦରକାର। ଆଉ ଆଲୋଚନା କଲେ କଣ ଯେ ପ୍ଲଟର କୋଉ ଜାଗାରେ ଘର ହବ। ତୃତୀୟରେ ଆଲୋଚନା କଲେ ଯେ ଯୋଉ ଘର କରିବା ସେଠି କୋଉ ଘର କୋଠରୀ, କୋଉ କୋଠରୀ କୋଉ ଜାଗାରେ କଲେ ଟିକେ ବେଶୀ ଭଲ। ଆସନ୍ତା କାଲି, ଗତକାଲି ଆମେ ଆଲୋଚନା କଲେ ଯେ ଘରର ମୁଖ୍ୟ ଦ୍ୱାର କେମିତି ହେବା ଦରକାର। ଆଜି ଆମେ ଆଲୋଚନା କରିବା ଯେ ଘରେ ରୋଷେଇ ଘର କେମିତି ହେବା ଦରକାର। ଜଣେ ଲୋକ ଯେତେବେଳେ ଘର କରୁଛି, ସେ ଘରରେ ଆମେ ଶାନ୍ତି ଚାହିଁବା, ସମୃଦ୍ଧି ଚାହିଁବା, ସ୍ୱାସ୍ଥ୍ୟ ଚାହିଁବା। ଆଉ ସ୍ୱାସ୍ଥ୍ୟ ବାତାବରଣରେ ଯେତିକି ଅଛି ସେତିକି ମଧ୍ୟ ଆମ ଖାଦ୍ୟରେ ଅଛି। ରୋଷେଇ ଘର ଏମିତି ଜାଗାରେ ହବା ଦରକାର ଯୋଉଠି ଶୁଦ୍ଧ ବାୟୁ ଚଳାଚଳ କରୁଥିବ, ସୂର୍ଯ୍ୟଙ୍କର ଆଲୋକ ପଡୁଥିବ ଆଉ ସଠିକ ସ୍ଥାନରେ ହେଇଥିବ। ଏଇଭଳିଆ ଜାଗାରେ ହେଲେ ଆଉ ସେଠି ରୋଷେଇ ହେଉଥିବା ଖାଦ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁନ୍ଦର ହଉ, ଏଇଥିପାଇଁ ରୋଷେଇ ଘରର ପରିକଳ୍ପନା। ନହେଲେ ରୋଷେଇ ଘର ଆମେ ଯୋଉଠି ନାହିଁ ସେଠି କରିଦେଇ ପାରିବା, ଯୋଉଠି ନାହିଁ ସେଠି କରି ଖାଇପାରିବା। ଆମେ ଦେଖୁଛନ୍ତି ଯୋଉମାନେ ବାହାରେ ରହୁଛନ୍ତି ବା ଝୋପଡ଼ପଟିରେ ରହୁଛନ୍ତି, ସେମାନେ ଗୋଟିଏ ଘରେ ରୋଷେଇ କରୁଛନ୍ତି, ଖାଉଛନ୍ତି। ଆମେ ଦେଖୁଛନ୍ତି ସେମାନଙ୍କର ଜୀବନ କେମିତି। ଆମେ ବି ଚାହୁଁଛନ୍ତି ସେମାନଙ୍କ ଜୀବନ ଭଲ ହଉ। ତେଣୁ ସବୁ ଜିନିଷ ଖାଦ୍ୟ ସହିତ ଜଡ଼ିତ। ତେଣୁ ଯେମିତି ହବ ଖାଦ୍ୟ ସେମିତି ହବ ମନ। ଖାଦ୍ୟ ଯେମିତି ଆମର ଚିନ୍ତା ସେମିତି ହବ, ଆମ ମନ ଉପରେ ତାର ପ୍ରଭାବ ପଡ଼ିବ, ଶରୀର ଉପରେ ପ୍ରଭାବ ପଡ଼ିବ। ଆଉ ଯଦି ଖାଦ୍ୟ ଅସୁସ୍ଥ ହେଇଗଲା, ତେଣୁ ଶରୀର ଉପରେ ସୁସ୍ଥକର ପ୍ରଭାବ ପଡ଼ିବ ନାହିଁ, ଅସୁସ୍ଥକର ପ୍ରଭାବ ପଡ଼ିବ। ତେଣୁ ଯଦି ଅସୁସ୍ଥକର ପ୍ରଭାବ ଖାଦ୍ୟ ପଡ଼ିଲା ଆମ ଉପରେ, ଶରୀର ଉପରେ, ତେବେ ଆମକୁ ରୋଗ ବୈରାଗ ହବ, ମାନସିକ ଦୁଶ୍ଚିନ୍ତା ଆସିବ। ଯଦି ଦେହ ଖରାପ ହେଇଗଲା ତ ସବୁର ଯୋଉ ଚିନ୍ତା ସେ ରୋଗ ଜାଗାରେ ରହିଯିବ, ତେଣୁ ରୋଗ କଷ୍ଟରେ ରହିଯିବ। ତେଣୁ ଆମକୁ କହିବାକୁ ଗଲେ ଯଦି ଆମେ ଖାଦ୍ୟଟିକୁ ଠିକ କରିଦେଲେ ତେବେ ଆମର ସୁସ୍ଥତାର ଅନେକାଂଶ ଖାଦ୍ୟରୁ ହେଇଯିବ। ଦ୍ୱିତୀୟରେ ପରିବେଶ, ଆମେ ତ ବାସ୍ତୁ ଅନୁସାରେ ପରିବେଶ ଚିନ୍ତା କରୁଛନ୍ତି, କୋଉ ଜାଗାରେ କୋଉ ଘର ରହିବ, କେମିତି ପବନ ଚଳାଚଳ କରିବ, କେମିତି ଆଲୋକ ଆସିବ, ଏ ବିଷୟରେ ଆମେ ଆଲୋଚନା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମର ଆଜିର ଆଲୋଚନା ହେଉଛି ଯେ ରୋଷେଇ ଘର ସମ୍ବନ୍ଧରେ, ରୋଷେଇ ଘର କେମିତି କରିବା, କୋଉଠି କରିବା ଆଉ କେମିତି ହବା ଦରକାର। ତେଣୁ ମୁଁ ଗୋଟେ ସ୍କ୍ରିନ୍ ସେୟାର କରୁଛି। ଇଏ ଯୋଉ ସ୍କ୍ରିନ୍ ଆମେ ଦେଖୁଛନ୍ତି, ଇଏ ସ୍କ୍ରିନ୍ଟି ହଉଛି ରୋଷେଇ ଘରର ପରିକଳ୍ପନା, ବୁଝିପାରିଲେ? ଦେଖନ୍ତୁ, ପୂର୍ବ ପଟ ଅଛି, ଉତ୍ତର, ଦକ୍ଷିଣ, ପଶ୍ଚିମ, ଚାରି ଦିଗରେ ଆମେ ଦେଖୁଛନ୍ତି ଚାରିଟି ଦିଗ ଅଛି, ସେ ଅନୁସାରେ ଚାରିଟି କୋଣ ମଧ୍ୟ ଅଛି। ଏବେ ଆମେ ଦେଖିବା ଯେ ବେସିକ ଜିନିଷ ରୋଷେଇ ଘର କଣ ହେଇପାରେ, ବୁଝିପାରିଲେ? ତେଣୁ ପ୍ରଥମତଃ ରୋଷେଇ ଘର କୋଉ ଦିଗରେ ହବ? ଆମେ ଜାଣିଛନ୍ତି ରୋଷେଇ ଘର କୋଉ ଦିଗରେ ହବ ନା ଦକ୍ଷିଣ ପୂର୍ବ ଦିଗରେ, ବା ଯୋଉଠି ଅଗ୍ନୟ କୋଣ ଅଛି କୋଠରୀର ସେଇ ଦିଗରେ ଆମେ ରୋଷେଇ ଘର କରିବା। ଅଗ୍ନୟ କୋଣ। ତେଣୁ ଅଗ୍ନୟ କୋଣ ରୋଷେଇ ଘର ହବା ନିହାତି ଦରକାର, ତା ଛଡା ବିକଳ୍ପ କିଛି ନାହିଁ। ଟିକେ ପୂର୍ବ ଆଡକୁ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ପୂର୍ବ ଦିଗକୁ ନୁହଁ। ତେଣୁ ସେ କୋଣଟି ତାର, ତେଣୁ ସେ ଜାଗାରେ ସିଏ ରହିବ। ରୋଷେଇ ଘରର ବ୍ୟବସ୍ଥା ଆମେ ସେଇଠି କରିବା। କୋଉଠି ନା ଦକ୍ଷିଣ ପୂର୍ବ କୋଣ ବା ଯାହାକୁ ଆମେ କହୁଛନ୍ତି ଆଗ୍ନେୟ କୋଣ। ତ ଆଗ୍ନେୟ କୋଣ।
ଆଗ୍ନେୟ କୋଣ।
ତେଣୁ ଘରର ପରିକଳ୍ପନା କରିବା ମାନେ ଆମର ଆଗ୍ନେୟ କୋଣରେ ରୋଷେଇ ଘର ହବା ନିହାତି ଦରକାର। ଆଉ ଯଦି ଆପଣ ପୁରୁଣା ଘର ଦେଖୁଛନ୍ତି, ରୋଷେଇ ଘର ଅଲଗା ଜାଗାରେ ଅଛି, ଆଉ ଯଦି ତାଙ୍କର ଅଗ୍ନେୟ କୋଣରେ ରୋଷେଇ ଘର କରିବାର ସୁବିଧା ଅଛି, ତାକୁ କୁହନ୍ତୁ ଯେ ତୁରନ୍ତ ସେ ଜାଗାକୁ ରୋଷେଇ ଘର ବଦଳେଇ ଦିଅନ୍ତୁ। କାରଣ ଖାଦ୍ୟ ଉପରେ ବା ଖାଦ୍ୟର ପ୍ରଭାବ ଆମ ଶରୀର ଉପରେ ଅନେକାଂଶରେ ପଡ଼ିଥାଏ। ତେଣୁ ଖାଦ୍ୟ ଯଦି ଭଲ ଭାବରେ ହେଲା, ଯଦି ଭଲ ଭାବରେ ପରସାଗଲା, ତେବେ ଆମ ଉପରେ ତାର ପ୍ରଭାବ ଭଲ ଭାବରେ ପଡ଼ିବ। ଏବେ ଦେଖିବା ରୋଷେଇ ଘରର କବାଟ କୌଣସି କୋଣରେ ହବ ନାହିଁ। ତେଣୁ କୋଣରେ ନକରି ଟିକେ ପୂର୍ବ ଦିଗ ଆଡ଼େ ନହେଲେ ଉତ୍ତର ଦିଗ ଆଡ଼େ, ସେ ଦିଗକୁ ମୁହେଁ ଆମେ କରିବା। ସେ କୋଣରେ ପୂର୍ବ, ଯେମିତି ଦକ୍ଷିଣ ପୂର୍ବ କୋଣ, ଦକ୍ଷିଣ ଉତ୍ତର କୋଣ, ଏଇଭଳିଆ ଯୋଉ କୋଣ ଜାଗାରେ ଆମେ କରିବା ନାହିଁ, ବୁଝିପାରିଲେ? ଆଉ ରୋଷେଇ ଘରର କବାଟ ଉତ୍ତର କିମ୍ବା ପୂର୍ବ ପଟରେ ଖୋଲିବା ଦରକାର।
ହେଲେ ଭଲ। ଯଦି ବିକଳ୍ପ ନାହିଁ, ଆମେ ଅନ୍ୟ ଦିଗରେ କରିପାରିବା, କିନ୍ତୁ ବାସ୍ତୁଶାସ୍ତ୍ର କହୁଛି ପୂର୍ବ ଦିଗକୁ ଖୋଲିବା ଦରକାର କିମ୍ବା ଉତ୍ତର ଦିଗକୁ ଖୋଲିଲେ ଭଲ। ଆଉ ଯଦି ଆବଶ୍ୟକତା ନାହିଁ, ତେବେ ଆମେ ଦେଖିପାରିବା ଯୋଉ ଜାଗାରେ ପଶ୍ଚିମ କିମ୍ବା ଅନ୍ୟ ଦିଗରେ ଆମେ ଖୋଲିପାରିବା, କିନ୍ତୁ ସବୁବେଳେ ବ୍ୟବସ୍ଥା କରିବା ଦରକାର ଏଇ ଦିଟା ଦିଗରେ ଖୋଲିବା ପାଇଁ। ଆଉ ଗୋଟେ ବଡ କଥା ହେଲା, କବାଟର ଠିକ ସାମ୍ନାସାମ୍ନି ଚୁଲା ରହିବ ନାହିଁ। ରୋଷେଇ କରିବା ପାଇଁ ଯୋଉ ଚୁଲା ଅଛି ବା ଗ୍ୟାସ ଚୁଲା ଅଛି, ହିଟର ଅଛି, ପୁରା ସାମ୍ନାସାମ୍ନି, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କବାଟ ଖୋଲିଦେଲେ ସିଧା ଗୋଟେ ସରଳ ରେଖାରେ ରହିଯାଉଥିବ ଚୁଲି, ଏମିତି ରହିବା କଥା ନୁହଁ। ଗ୍ୟାସ ଚୁଲା ହୁଅ ବା ଯୋଉଥିରେ ରୋଷେଇ କରାଯାଉଛି, ତାକୁ ସିଧାସଳଖ କବାଟ ସାମ୍ନାସାମ୍ନି ରଖିବା ନାହିଁ। ଠିକ ଅଛି?
ଅର୍ଥ ଚୁଲାଟା ଟିକେ ଅନ୍ୟ କୋଣ ରହିବାର ଅଛି, ଅଗ୍ନି କୋଣ ଗୋଟେ ରହିବାର ଅଛି।
ଟିକେ ହଁ, ଟିକେ ଘୁଞ୍ଚେଇ ରଖିବା ଆଡକୁ, ଅଲଗା ଦିଗକୁ ଟିକେ ଘୁଞ୍ଚେଇ ରଖିବା, ସିଧା ସିଧା ରଖିବା ନାହିଁ। ହେଲା?
ଆଜ୍ଞା।
ତାପରେ ରୋଷେଇ ଶାଳର ରଙ୍ଗ, ଯିଏ ରୋଷେଇ ଘର କରୁଛି ସେ ରୋଷେଇ ଘରକୁ ବି ରଙ୍ଗ କରିବ, ତେଣୁ ସେ ରଙ୍ଗ ହଳଦିଆ ହେଲେ ଭଲ, ଗୋଲାପୀ ରଙ୍ଗ ହେଲେ ଭଲ, ଚକୋଲେଟ କଲର ହେଲେ ମଧ୍ୟ ଭଲ, କମଳା କଲର ହେଲେ ଭଲ। ତ ଏଇସବୁ ରଙ୍ଗ ଆମେ କରିପାରିବା ରୋଷେଇ ଘର, କିନ୍ତୁ କଳା ରଙ୍ଗର ବ୍ୟବହାର କରାଯିବ ନାହିଁ। ବୁଝିପାରିଲେ? କଳା ବ୍ୟବହାର କରିବା ନାହିଁ ରୋଷେଇ ଘରେ। ଆଉ ଧଳା ଯେତେ କମ କରିବା ଭଲ। ଏକ ତ କଳା ରଙ୍ଗ କୌଣସି ଘରେ, ଆମ ଘରେ କଳା ରଙ୍ଗର ବ୍ୟବହାର କମ ହେବା ଦରକାର ବା ଆଦୌ ନ ହେବା ଦରକାର। ତେଣୁ ରୋଷେଇ ଘରେ ତ ଆଦୌ ନୁହଁ। ଆଉ
ଧଳା ରଙ୍ଗ ରହିଲେ?
ଧଳା ରଙ୍ଗ କରିପାରିବା, କିନ୍ତୁ ଗୋଲାପୀ କାହିଁ ନ କରିଦବା? ଟିକେ ଈଷତ ଲାଲ ଅଂଶ, ଯୋଉ ଗୋଲାପୀଟା ଟିକେ ଲାଲ ଆସୁଛି, ଆମେ ସେଇ ଅନୁସାରେ କରିପାରିବା। କମଳା ରଙ୍ଗ କରିପାରିବା, ହଳଦିଆ ରଙ୍ଗ କରିପାରିବା, ଚକୋଲେଟ କଲର କରିପାରିବା, କିନ୍ତୁ ପୁରା ଧଳା କରନ୍ତୁ ନାହିଁ ସେ ଘରକୁ। ତାର ଆଉ ଗୋଟେ କାରଣ ମଧ୍ୟ ଅଛି, ଆମେ ବାସ୍ତୁକୁ ଭୁଲି ଯାଆନ୍ତୁ। ଧଳା ସେ ରୋଷେଇ ଘରେ ଧୂଆଁ ଆସିବ ନା ନାହିଁ, କଳା ପଡ଼ିବ ନା ନାହିଁ, ଆଉ ଧଳା ତ କଳା ବେଶୀ ଲାଗିଯିବ, ତେଣୁ ଅସୁନ୍ଦର ଦେଖାହବ, କିଛି ଦିନ ପରେ ଅସୁନ୍ଦର ଦେଖାହବ। ତେଣୁ ହୁଏତ ସେଇଥିପାଇଁ ଆମେ କହିପାରିବା ବାସ୍ତୁଶାସ୍ତ୍ରୀ ମାନେ କହିଛନ୍ତି ସେ ଘରକୁ ଧଳା ନ କରିବା ପାଇଁ। ବୁଝିପାରିଲେ? ତାପରେ ଆଉ ରହିଲା ଗ୍ୟାସ ଚୁଲି ତ ଆମେ ଦେଖିଦେଲେ କୋଉ ଦିଗରେ ରଖିବା। ଯଦି ଓଭାନ ଯଦି ଆପଣ ରଖୁଛନ୍ତି, ଗ୍ରାଇଣ୍ଡର ରଖୁଛନ୍ତି, ଆଉ ଏଇସବୁ ମେସିନ୍ କିଛି ରଖୁଛନ୍ତି, ତେବେ ତାକୁ ଦକ୍ଷିଣ ଦିଗ ଯୋଉ ପାଖରେ କାନ୍ଥରେ ଯୋଉ ଥାକ ଅଛି, ଦକ୍ଷିଣ ଦିଗ ଥାକ କାନ୍ଥରେ ଆମେ ତ ରଖିପାରିବା। ଗ୍ରାଇଣ୍ଡର ବା ଅଟା ଚାଉଳ ଯାହା ଆମେ ରଖୁଛନ୍ତି ସେସବୁ ଥାକରେ ଆମେ ରଖିପାରିବା। ଗ୍ରାଇଣ୍ଡର ଯେକୌଣସି ଛୋଟ ଛୋଟ ଯଦି ମେସିନ୍ କିଛି ଅଛି, ଯଦି ବାସନ ଅଛି କିଛି, ସେ ଦିଗରେ ଆମେ ଦକ୍ଷିଣ ପାଖରେ କାନ୍ଥ ରଖିପାରିବା। ଆଉ ଗ୍ୟାସ ଚୁଲି, ଯୋଉ ଗ୍ୟାସ ଚୁଲି ଆମେ କରୁଛନ୍ତି, ଗ୍ୟାସ ଚୁଲି କୋଠରୀର ସେ ଯୋଉ ଘରର ଦକ୍ଷିଣ ପୂର୍ବ ଆଡ଼କୁ ଟିକେ ରହିଲେ ଭଲ ହବ। ମାନେ ସେଇ କୋଠରୀରେ ବି ଅଗ୍ନି ଆଡ଼କୁ ଯଦି ଆମେ ରଖିବା ଗ୍ୟାସ ଚୁଲି ବା ଯୋଉ ଚୁଲା ରୋଷେଇ କରୁଛନ୍ତି ବା ହିଟର, ଟିକେ ଦକ୍ଷିଣ ପଶ୍ଚିମ କୋଣ ଆଡ଼କୁ ଘୁଞ୍ଚେଇ ରଖିବା, କବାଟ ସାମ୍ନାସାମ୍ନି ତ ରଖିବା ନାହିଁ, ଦକ୍ଷିଣ ପଶ୍ଚିମ ଆଡ଼କୁ ଯେତେ ରଖିବା ସେତେ ଭଲ। ସବୁବେଳେ ଲକ୍ଷ୍ୟ କରିବେ ଯେ ରୋଷେଇ କରିବା ସମୟରେ ଯୋଉ ବ୍ୟକ୍ତି ଜଣକ ରୋଷେଇ କରୁଛନ୍ତି, ସେ ପୂର୍ବ ଦିଗକୁ ଯଦି ରୋଷେଇ କରନ୍ତି, ଅନେକ ରୋଷେଇ କରିବା ସମୟରେ ସେ ପୂର୍ବ ଦିଗକୁ ଯଦି ଅନାଇଥାନ୍ତି, ତେବେ ସେଟା ସବୁ ଦୃଷ୍ଟିରୁ ଭଲ। ଜାଣିପାରିଲେ?
ସାତ୍ୱିକ ଆହାର।
ହଁ, ସାତ୍ୱିକ ଆହାର। ସଫା କରିବା କୁଣ୍ଡ ବା ଯୋଉ ବେସିନ, ପାଣି ଯୋଉ ବେସିନ ରଖାଯାଇଛି, ସେ ଉତ୍ତର ପୂର୍ବ ଯୋଉ ବାୟବ କୋଣ ସେ ଜାଗା ରହିଲେ ଭଲ। ଆପଣ ଯେମିତି ଚିତ୍ରରେ ଦେଖୁଛନ୍ତି, ଦକ୍ଷିଣ ପୂର୍ବ ଆଡ଼କୁ ରଖିଛି କଣ ଗ୍ୟାସ ଚୁଲି, ଉତ୍ତର ପୂର୍ବ ଆଡ଼କୁ ରହିଛି ବେସିନ। ତ ସେଇ ସବୁ ଜିନିଷ ସେ ଜାଗାରେ ରଖାଯିବା ଦରକାର। ଆଉ ଘରେ ଯୋଉ ରୋଷେଇ ଘରେ ଯୋଉ ଅନ୍ୟ ଜିନିଷ ରହିଛି, ସେ ଜିନିଷକୁ ଆମେ ପଶ୍ଚିମ ପଟ ଯୋଉ ଥାକ କିମ୍ବା ଦକ୍ଷିଣ ପଟ ଥାକରେ ଆମେ ରଖିପାରିବା। ମାନେ ବେସିକ ଜିନିଷ ହଉଛି ରୋଷେଇ ଘରେ ଯୋଉ ଥାକ ତିଆରି କରାଯିବ ସେଲ୍ଫ, ସେଗୁଡ଼ିକ ପଶ୍ଚିମ ପଟ କାନ୍ଥ ଆଉ ଦକ୍ଷିଣ ପଟ କାନ୍ଥରେ ଲଗେଇ ରଖିଲେ ଚଳିବ।
ଉତ୍ତର ରଖିବାର ନା ଜିନିଷ?
ହଁ, ଉତ୍ତର ପଟେ ରଖିପାରିବା। ଯଦି ରୋଷେଇ ଘର କବାଟଟି ଆମେ ଉତ୍ତର ପଟେ କରୁଛନ୍ତି ବା ପୂର୍ବ ପଟେ କରୁଛନ୍ତି, ସେ ଜାଗାରେ ଜାଗା କମିଯିବ। ତେଣୁ ଆମେ ସବୁବେଳେ ଧ୍ୟାନ ଦେବା ଯେ ପଶ୍ଚିମ ଆଉ ଦକ୍ଷିଣ ପଟ କାନ୍ଥରେ ଆମେ କଣ କରିବା, ଥାକ କରିବା, ଆଉ ସେଇଠି ସବୁ ଜିନିଷ ରଖିବା।
ଆମର କଣ ହେଇଛି ମାନେ ପଶ୍ଚିମକୁ ପୁରା ମାନେ ହାଲ ଇଏ କରାହେଇଛି, କବାଟ ନାହିଁ, ପୁରା ଖୋଲା। ରୋଷେଇ ଘରକୁ ଖାଲି ଜଷ୍ଟ ଡୋର କର୍ଟନ ଗୋଟେ ପକା ହେଇଛି, ପଶ୍ଚିମ ପଟ କରାହେଇଯାଇଛି, ଡିଜାଇନ କରିକି କରାହେଇଯାଇଛି, ଆଉ କବାଟ କିଛି କରାହେଇନି।
ଆଉ ଗୋଟେ କଥା ଧ୍ୟାନ ଦେବେ, ଯୋଉ ରୋଷେଇ ଘରର ଯୋଉ ଦୁଆର କବାଟ ଅନ୍ୟ ଘରର କବାଟ ଅପେକ୍ଷା କମ ହବା ଦରକାର। ମାନେ ଯଦି ଅଲଗା ଘର 5 ଫୁଟରେ 6 ଫୁଟ ହାଇଟ୍ ଅଛି ଆପଣଙ୍କର, ଦୁଆର ବନ୍ଧର ହାଇଟ୍ 6 ଫୁଟ ରଖିଛନ୍ତି ବା 6.5 ଫୁଟ ରଖୁଛନ୍ତି ଉଚ୍ଚତା, ତେବେ ରୋଷେଇ ଘରର ହାଇଟ୍ ତାଠୁ 4 ଇଞ୍ଚ, 3 ଇଞ୍ଚ ଯେତେ ପାଉଛନ୍ତି କମ୍ କରନ୍ତୁ। ଏକ ତ ମୁଖ୍ୟ ଦ୍ୱାରଠୁ ଅଲଗା।
କବାଟ ନହେଲେ ଚଳିବ ନା କବାଟ?
କବାଟ ନହେଲେ ଚଳିବ, ଯେହେତୁ ଗୋଟିଏ ଘର ଭିତରେ ଅଛି, କବାଟ ନହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଦୁଆର ଗୋଟେ ଯିବା ପାଇଁ ତ ପାସ୍ we ରହିବ ନା, ଗୋଟେ ବାଟ ତ ରହିବ ନା। ତେଣୁ ସେ ବାଟଟା ଅନ୍ୟ ଘରର ବାଟ ଅପେକ୍ଷା କମ ରହିବା ଦରକାର, ତାର ଉଚ୍ଚତାରେ କମ ଆଉ ପ୍ରସ୍ଥରେ ମଧ୍ୟ କମ ହେବା ଦରକାର। ଯଦି ଅଲଗା ଘରର 6 ଫୁଟରେ 4 ଫୁଟ ବା 6 ଫୁଟରେ 3 ଫୁଟ କରୁଛନ୍ତି, ତେବେ ଏ ଯୋଉ ରୋଷେଇ ଘର ଯୋଉ ପ୍ରବେଶ ପଥ ତାକୁ 3 3 ଇଞ୍ଚ, 2 ଇଞ୍ଚ ବା 4 ଇଞ୍ଚ କମ କରିଦେଲେ ଭଲ। ଆଉ ଆପଣ ଦେଖିଥିବେ ଏବେ ଯୋଉ ଗୋଟେ ଗ୍ୟାସ ବାହାରିବା ପାଇଁ ଗୋଟେ ଏକ୍ଜିଷ୍ଟର ଲଗାଯାଉଛି ରୋଷେଇ ଘରେ।
ହଁ, ଚିମନି।
ହଁ, ତେଣୁ ସେଇଟା ମାନେ ରୋଷେଇ ଘର ଉପରେ ପୂର୍ବ ଦିଗକୁ ଲଗେଇଲେ ଭଲ, ତାକୁ ପୂର୍ବ ଦିଗରେ ଲଗେଇ ପାରିବା।
ଆଜ୍ଞା, ହଁ।
ତେବେ ଆଉ କଣ ଅଛି ଆପଣଙ୍କ? ଆଉ ଯଦି ଫ୍ରିଜ ରଖିବା, ତେବେ ଫ୍ରିଜ ଯୋଉ ରହିବ ପଶ୍ଚିମ ଦକ୍ଷିଣ କୋଣ, ଯୋଉଟାକି ଆମେ କହୁଛେ ନୈଋତ୍ୟ କୋଣ।
ନୈଋତ୍ୟ କୋଣ।
ତେଣୁ ସେଇ ଜାଗାରେ ମଧ୍ୟ ଆମେ ଫ୍ରିଜ ରଖିପାରିବା। ଆଉ ଯଦି କିଛି ଇଲେକ୍ଟ୍ରିକାଲ ଜିନିଷ ରହୁଛି, ତାକୁ ଆମେ ସୁଇଚ ବୋର୍ଡ ଫୋର୍ଡ ପୂର୍ବ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ସୁଇଚ ବୋର୍ଡ ଲଗେଇ ପାରିବା। ସୁଇଚ ବୋର୍ଡ ଯଦି ଯେକୌଣସି ବାଟ ସୁବିଧା ଅଛି ସେଠି ରହିଲେ ଭଲ, ନହେଲେ ଯୋଉଠି ଫ୍ରିଜ ପଏଣ୍ଟ ଅଛି ସେ ଜାଗାରେ ଆମେ ବି ରଖିପାରିବା। ତେଣୁ ଏବେ ତ ସୁଇଚ ବୋର୍ଡ ଘରେ ତିନିଟା ଚାରିଟା ଜାଗା ରହୁଛି, ତେଣୁ ସେଥିପାଇଁ ମଧ୍ୟ କିଛି ରେଷ୍ଟ୍ରିକ୍ସନ ଦରକାର ନାହିଁ। ଆଉ ସବୁବେଳେ ଚିନ୍ତା କରିବା, ଦକ୍ଷିଣ ପଟ ଯୋଉ ଥାକ, ଦକ୍ଷିଣ ପଟ ଥାକରେ ଓଜନିଆ ଜିନିଷ ରହିବ, ପଶ୍ଚିମ ପଟ ଥାକରେ ଯେତେ ହାଲକା ଜିନିଷ ରଖିବ। କାରଣ ଆମେ ସବୁଦିନ ଜାଣିଛେ ଦକ୍ଷିଣ ପଟଟା ହଉଛି ଯେ ପୃଥିବୀ ତତ୍ତ୍ୱ ଯୋଉ ଅଛି ସେ ଦକ୍ଷିଣ ପଟରେ ଅଛି, ସେଠି ଭାରି ଜିନିଷ ରହିବା ଦରକାର। ଆଉ ଘରର ସେଇ ପଟ ମଧ୍ୟ ଟିକେ ଓଜନିଆ ହେବା ଦରକାର। ତେଣୁ ଦକ୍ଷିଣ ପଟ ଭାଗରେ ଆମେ ଭାରି ଜିନିଷ ରଖିବା, ଓଜନିଆ ଜିନିଷ ରଖିବା, ଆଉ ହାଲକା ଜିନିଷ ସବୁ ରଖିବା କୋଉଠି? ପଶ୍ଚିମ ପଟ କାନ୍ଥରେ ରଖିପାରିବା।
ପଶ୍ଚିମ ପଟ।
ଆଉ ଯଦି କହିବା ଖାଇବା ରୋଷେଇ ଘରେ ଖାଇବା ଟେବୁଲ ପଡୁନାହିଁ, କାରଣ ଡାଇନିଂ ହଲ୍ ସ୍ୱତନ୍ତ୍ର ଅଲଗା ରହୁଛି, ରୋଷେଇ ଘର ଅଲଗା ରହୁଛି। ତେଣୁ ରୋଷେଇ ଘର ସାଧାରଣତଃ ଛୋଟ, ସେ ଡାଇନିଂ ଟେବୁଲ ପକା ଯାଇପାରିବ ନାହିଁ। କିନ୍ତୁ ଯଦି ଜଣଙ୍କର ବଡ଼ ରୋଷେଇ ଘର ଅଛି, ତ ବଡ଼ ରୋଷେଇ ଘର ହେଲେ କ'ଣ ହବ ଯେ ସେ ଘରକୁ ଖାଇବା ଲୋକ ବେଶୀ ମିଳିବେ, ବୁଝିପାରିଲେ? ତେଣୁ ଯେତିକି ରୋଜଗାର ହବ ତାର ବେଶୀ ଅଂଶ ଭାଗ ଯିବ ଖାଲି ଖାଇବାରେ। ତେଣୁ କୋଉଠି କରାଯାଉ ନାହିଁ। ଯଦି ରୋଷେଇ ଘରେ ଟେବୁଲ ପକେଇବାର ବ୍ୟବସ୍ଥା ଅଛି, ତେବେ ଉତ୍ତର ପଶ୍ଚିମ ଆଉ ପଶ୍ଚିମ ଦିଗରେ ରଖାଯାଇପାରେ। ଉତ୍ତର ପଶ୍ଚିମ ଦିଗ ଆଉ ପଶ୍ଚିମ ଦିଗ, ଏଇ ଦିଗରେ ଆମେ ପକେଇ ପାରିବା, ଟେବୁଲ ପକେଇ ଖାଇପାରିବା। କିନ୍ତୁ
ରଖିବା କଥା ନୁହଁ।
ରଖିବା କଥା ନୁହଁ, ରୋଷେଇ ଘରେ ଖାଇବା କଥା ନୁହଁ। ରୋଷେଇ ଘରେ କେବଳ ରୋଷେଇ ପାଇଁ, ଖାଇବା ପାଇଁ ଡାଇନିଂ ହଲ୍ ଅଲଗା ଅଛି, ଆମେ ସେ ହଲରେ ବସି ଖାଇବା। ତେଣୁ ବସିବା ପାଇଁ ଯେମିତି ଡ୍ରଇଂ ହଲ୍ ଅଛି, ତେଣୁ ଆମେ ସେଠି ଛୋଟ ଘର ଆଜିକାଲି କେହି କରୁନାହାନ୍ତି, ଏତେ ବଡ଼ ଘର କରୁନାହାନ୍ତି। ତେଣୁ ଇଏ ବେସିକ ଜିନିଷ ରୋଷେଇ ଘର ପାଇଁ ଏତିକି ଜିନିଷ ଆମେ ମାନ୍ୟତା ଦେବା, ରୋଷେଇ ଘରେ ଏତିକି ଜିନିଷ ମାନ୍ୟତା ଦେବା। ଆଉ ସବୁବେଳେ ଦେଖିବେ ରୋଷେଇ ଘରେ ଝରକା ଯଦି ଯେତେ ପବନ ଚଳାଚଳ ହଉଛି ଆଉ ସେତେ ଭଲ। ଆଉ ଗୋଟେ କଥା ଚିନ୍ତା ଆମକୁ ଏଠି ମନକୁ ଆସିଲା ଯେ ଥରେ ମୁଁ ରାଜୀବ ଦୀକ୍ଷିତଙ୍କର ଗୋଟେ ପ୍ରବଚନ ଶୁଣୁଥିଲି ବାଗ୍ଭଟ ସଂହିତା ବିଷୟରେ। ତ ବାଗ୍ଭଟଙ୍କ ସଂହିତା ସେତେବେଳେ ଆଲୋଚନା କରୁଛନ୍ତି, ସେ ରାଜୀବ ଦୀକ୍ଷିତ କହୁଛନ୍ତି ଯେ ଯୋଉ ଖାଦ୍ୟରେ ପବନର ସ୍ପର୍ଶ ନାହିଁ, ଆଲୋକର ତେଜ ନାହିଁ, ତେଣୁ ସେ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ନୁହଁ। ତେଣୁ ସେଇଥିପାଇଁ ଆମର ପୂର୍ବପୁରୁଷମାନେ କ'ଣ କରିଛନ୍ତି, ଆୟୁର୍ବେଦ ଶାସ୍ତ୍ରକୁ ମାନ୍ୟତା ଦେଇ ସେ ଦକ୍ଷିଣ ଆଉ ପୂର୍ବ କୋଣରେ ଆମର ରୋଷେଇ ଘର ରଖାଯାଇଛି। ଆଉ ଯଦି ପୂର୍ବ ପଟକୁ ଝରକା ରହିଲା, ସିଧାସଳଖ ଖରା ବା ସୂର୍ଯ୍ୟଙ୍କର ଯୋଉ ଆଲୋକ ଘର ଉପରେ ପଡ଼ିବ। ଯଦି ସେ ଘରେ ଝରକା ରହିଲା, ତେବେ ପବନ ଚଳାଚଳ ମଧ୍ୟ ହେବ, ଶୁଦ୍ଧ ବାୟୁ ଆସିବ। ତେଣୁ ଆମେ ଯୋଉ ରୋଷେଇ କରୁଛନ୍ତି ବା ସେଇ ଯୋଉ ରୋଷେଇ ଘରେ ଦେଖିଥିବେ, ଯୋଉ ରୋଷେଇ ଘରେ ଟିକେ ଗ୍ୟାସ୍ ମଧ୍ୟ ବାହାରେ, କାରଣ ସବୁ ଖାଦ୍ୟ ଜିନିଷ ରୁହେ, ପରିବା ପତ୍ର ରୁହେ। ତେଣୁ ଯଦି ପବନ ଚଳାଚଳ ଠିକ ରହିଲା, ତେବେ ସେ ଘରେ ଗ୍ୟାସ୍ ହବ ନାହିଁ। ଯଦି ଆଲୋକ ପଡ଼ିଲା, ତେଣୁ ସେ ଘରେ ଜୀବାଣୁ ମଧ୍ୟ କମ ହେବେ। ତେଣୁ ସବୁବେଳେ ଧ୍ୟାନ ଦେବେ, ରୋଷେଇ ଘର ଯୋଉ କରୁଛନ୍ତି ଟିକେ ପରିଷ୍କାର ପରିଚ୍ଛନ୍ନ ହବ, ବାୟୁ ଚଳାଚଳ, ଶୁଦ୍ଧ ବାୟୁ ଚଳାଚଳ ହଉଥିବ, ଆଲୋକ ପଡୁଥିବ ସେ ରୋଷେଇ ଘରକୁ, ତେବେ ସବୁ ଦୃଷ୍ଟି ମଙ୍ଗଳ।
ପୂର୍ବ ଦିଗରେ ତାର ଝରକାଟା କରିବା କଥା।
ହଁ, ଝରକା କଲେ କିଛି ଅସୁବିଧା ନାହିଁ, ଆମେ କରିପାରିବା।
ଦକ୍ଷିଣ
ଦକ୍ଷିଣ ପଟ ଝରକା ହବା ମନା, କୌଣସି ଘରେ ଦକ୍ଷିଣ ପଟ ଝରକା ହବା ମନା କରାଯାଇଛି।
ତେଣୁ ଯଦି ଆବଶ୍ୟକତା ପଡୁଛି ଆମେ କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ବାସ୍ତୁଶାସ୍ତ୍ର କହୁଛି ଦକ୍ଷିଣ ପଟେ ଝରକା ହବ ନାହିଁ, ତେଣୁ ପୂର୍ବ ପଟେ ଆମେ କରିପାରିବା।
ସପୋଜ ଗୋଟେ ଘରେ ଦକ୍ଷିଣ ପଟ ଝରକା ହେଲା, ଉତ୍ତର ପଟ ଯଦି ଦ୍ୱାର ଅଛି, ଉତ୍ତର ପଟ ଦ୍ୱାର ଅଛି, ଦକ୍ଷିଣ ପଟ ଝରକା ଯଦି ହେଲା ଚଳିବ କି ସେମିତି କଲେ?
ନା, ବାସ୍ତୁଶାସ୍ତ୍ର ମନା କରୁଛି ଦକ୍ଷିଣ ପଟେ ଝରକା ରହିବ ନାହିଁ। କାରଣ ଆମେ ଜାଣିଛନ୍ତି ଦକ୍ଷିଣ ପଟରୁ କଣ ଆସେ?
Negative energy.
Negative energy ଆସେ। ତେଣୁ ଦକ୍ଷିଣ ପଟେ ସେଇଥିପାଇଁ ଝରକା କରିବା ପାଇଁ ମନା କରାଯାଇଛି। ଆଉ ଯଦି ଚାହୁଁଛନ୍ତି କରିପାରନ୍ତି, କିନ୍ତୁ କାହିଁକି ସେଠି ନେଗେଟିଭ ଏନର୍ଜି ଆଣିବା, ଆମେ ପୂର୍ବ ପଟେ କାହିଁ ନ କରିବା? ଆଉ ସବୁବେଳେ ଜାଣିଛନ୍ତି ପୂର୍ବ ପଟରୁ ପଜିଟିଭ ଏନର୍ଜି ଆସେ, ଉତ୍ତର ପଟରୁ ପଜିଟିଭ ଏନର୍ଜି ଆସେ। ତେଣୁ ଆମେ ସବୁବେଳେ ଆଭଏଡ କରିବା ଯେ ପଶ୍ଚିମ ଆଉ ଦକ୍ଷିଣ ପଟରେ ନ ରହିବା ପାଇଁ ଝରକା। ଆଉ ଦକ୍ଷିଣ ପଟେ ଆମେ କାଲି ବି ଦେଖିଲେ ଯେ ଦକ୍ଷିଣ ପଟରେ ଯୋଉ ମୁଖ୍ୟ ଦ୍ୱାର କରିବା ପାଇଁ ମାନେ ବହୁତ ଚାନ୍ସ କମ ଅଛି। ଯେମିତି ପଶ୍ଚିମ ପଟେ, ଉତ୍ତର ପଟେ, ପୂର୍ବ ପଟରେ ଅଛି, ତେଣୁ ଦକ୍ଷିଣ ପଟରେ କମ ଚାନ୍ସ ଅଛି। କାରଣ ସେ ପଟଟି ହଉଛି ଆମେ କଣ କହିପାରିବା, ଏକ ତ ନେଗେଟିଭ ଏନର୍ଜି, ଦୁଇରେ ସେଇ ପଟରୁ ମାଲି ମକଦ୍ଦମା କେସ୍ ବାସ୍ ଯୋଉ ରାଜଭୟ ସେଇ ପଟରୁ ଆସେ। ତେଣୁ ଘରର ସେଇ ପଟ କାନ୍ଥକୁ ଲାଲ କରାଯାଏ, ଦକ୍ଷିଣ ପଟ କାନ୍ଥକୁ। ତେଣୁ ସେଇଥିପାଇଁ ଲାଲ କଲେ ଯେ ଶନିଙ୍କର ଇଏ ଯୋଉ ଲାଲ କଲେ ସେ ଯୋଉ ଇଏଟା ଆସିବ ନାହିଁ, ରାଜଭୟଟା କମ ଆସିବ ବା ଆସିବ ନାହିଁ। ତେଣୁ କରିବା ନାହିଁ। ତେଣୁ ଦକ୍ଷିଣ ପଟକୁ ଯଦି ଅତି ଦରକାର ପଡୁଛି କରନ୍ତୁ, ଯଦି ନ ହଉଛି ତାହେଲେ ପୂର୍ବ ପଟେ କରନ୍ତୁ। ତେଣୁ ଇଏ ଥିଲା ଓଭରଅଲ ରୋଷେଇ ଘର ଉପରେ। ତେଣୁ ଆକୁ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ଏଇଟାକୁ ଆପଣଙ୍କୁ ଚାର୍ଟଟା ପଠେଇ ଦଉଛି। ଆଉ ଯାହା ଅଛି ରୋଷେଇ ଘର ବିଷୟରେ ମୁଁ ତାର ଫଟୋ କିଛି ଦେଇଦଉଛି ଆପଣଙ୍କୁ, ବହିର ଫଟୋ ଦେଇଦଉଛି, ତାକୁ ଟିକେ ଦେଖିଦିଅନ୍ତୁ। ଆଉ ଆପଣ ଟିକେ ଟିକେ ସବୁବେଳେ ଟିକେ ପ୍ରାକ୍ଟିସ କରନ୍ତୁ ତାକୁ। ଯୋଉ ଲୋକ ପାଖକୁ ଯାଉଛନ୍ତି ଫ୍ରିରେ ପଛେ ହଉ ତାକୁ ପଦେ କୁହନ୍ତୁ, ଯୋଉଠିକି ଆପଣଙ୍କର ପ୍ରାକ୍ଟିସ କରିବାର ଆଦତ ପଡ଼ିଯିବ ଯେ ଆପଣଙ୍କ ସେ ଯୋଉ ନଲେଜ ଗେନ୍ କରିଛନ୍ତି କାହାକୁ କହିଲେ ସେ ଆପଣ ସବୁବେଳେ ମନେ ରହିବ, ଯଦି ନ କହିବେ ସେ ଧୀରେ ଧୀରେ ଭୁଲିଯିବେ, ଜଡ଼ତା ପାଲଟିଯିବ। ତେଣୁ ଜ୍ଞାନର ଯେତେ ଅଂଶ ଉପଯୋଗ ହେଇପାରିବ ସେତେ ଭଲ, ଯେତେ ଅଂଶ ଉପଯୋଗ ହେଇପାରିବନି ସେ କିଛି କାମରେ ଆସିବନି, ଗଧ ପିଠିରେ ବୋହିଲା ଭଳିଆ ବୋଝ ଲାଗିବ। ଖାଲି ଜ୍ଞାନ ଆମ ପାଖରେ ଅଛି, କାହାର କାମରେ ଲାଗିବ ନାହିଁ। ଯେତିକି ଜ୍ଞାନ ଅଛି ତାକୁ ଦବାକୁ ବାଣ୍ଟିବାକୁ ଚିନ୍ତା କରନ୍ତୁ। ଆଉ ଜ୍ଞାନ ଯେତେ ଦେବେ ସେ ଆପଣ ସରିବାର ନାହିଁ, ବରଂ ଆପଣଙ୍କର କଲଚର ବଢିବ। ଯେତିକି ମୁଁ କହିଲି ମୋଠୁ ମହାମହା ପଣ୍ଡିତ ଅଛନ୍ତି ବହୁତ, ଯିଏ ବାସ୍ତୁଶାସ୍ତ୍ର ଉପରେ ବହୁତ ଜ୍ଞାନ ଅଛି ସେମାନଙ୍କର, ମୁଁ ତ ସଂକ୍ଷିପ୍ତ ଜ୍ଞାନ ରଖିଛି। ତେଣୁ ଯଦି କେବେ ବି ମୌକା ମିଳୁଛି ସେଭଳିଆ ଲୋକଙ୍କ ସହିତ ବସିବା ପାଇଁ ବସନ୍ତୁ। ଯଦି ମୋ କହିବା କିଛି ସେମାନେ କାଟୁଛନ୍ତି ସ୍ୱାଗତ କରନ୍ତୁ, ଏମିତି ଯଦି ମୁଁ ସବୁ ସତ କହୁଛି। ମୁଁ 3ଟା ବହି ପଢିଛି, ମୋ ବହି ପଢିବା ପରେ ଆଉ କିଛି ଲୋକ ବି ବହି ପଢିଛନ୍ତି ନା। ତେଣୁ ଯଦି ବି ସେ କିଛି ମୋର କାଟୁଛନ୍ତି ସ୍ୱାଗତ କରନ୍ତୁ। ହୁଏତ ମୁଁ ଯୋଉ ବହି ପଢୁଛି ସେ ଅଥର ଭୁଲ ଲେଖିଥାଇପାରେ, ବା ମୁଁ ଯାହା କହୁଛି ହୁଏତ ସେ ବହି ଫଲୋଅପ୍ କରିନଥାଇପାରେ। ତେଣୁ ଆପଣ ନିଜେ କହୁଛି ଜଜମେଣ୍ଟ ନିଅନ୍ତୁ ଯେ ସେ ବିଷୟରେ ମୁଁ ଠିକ ଅଛି କି ସେମାନେ ଠିକ ଅଛନ୍ତି। ଯୋଉଟା ଆପଣଙ୍କୁ ଭଲ ଲାଗୁଛି ତାକୁ ଗ୍ରହଣ କରନ୍ତୁ। ଆଉ ପରିବେଶ ଅନୁସାରେ ପରିସ୍ଥିତି ଅନୁସାରେ ଯୋଉଟା ହେଇପାରିବ ନିଜର ବୁଦ୍ଧି ଖଟାନ୍ତୁ, ଦିମାଗ ଖଟାନ୍ତୁ, ତାକୁ ଉପଯୋଗ କରନ୍ତୁ। ସବୁବେଳେ ଜ୍ଞାନ ଯୋଉ ସୋର୍ସରେ ଆସୁଛି, ଯଦି ମୋ କିଏ ଭଲ କହୁଛି ମୋଠୁ, କାହା ପାଖରେ ମୋଠୁ ଅଧିକ ଜ୍ଞାନ ଅଛି, ତାକୁ ଗ୍ରହଣ କରନ୍ତୁ ସବୁବେଳେ।
ଆଜ୍ଞା। ତାଠୁ ବଡ ଅଛନ୍ତି ଯେ
ବହୁତ ଲୋକ ଅଛନ୍ତି ବ୍ରହ୍ମାଙ୍କ
କେବଳ ଜଣଙ୍କର ଇଏ ନେବା ଦରକାର ନା।
ହଁ, ନା ମୁଁ ତ ଦଉଛି ଯେତିକି ବେସିକ ନଲେଜ ଅଛି। ମୁଁ ବେସିକ କଥା କହୁଛି, ମୁଁ ଏ ଦିଗରେ ବେଶୀ ପାଣ୍ଡିତ୍ୟ ମୋର ନାହିଁ, ମୋର ପାଖରେ ବେସିକ ଜ୍ଞାନ ଅଛି। ଯେତିକି ବେସିକ ନଲେଜ ଅଛି ଆପଣଙ୍କୁ ଦରକାର ସେତିକି ନଲେଜ ମୋ ପାଖରେ ଯାହା ଅଛି ମୁଁ ଆପଣଙ୍କୁ ଟ୍ରାନ୍ସଫର କରିଦେଇ ଦେଇଦଉଛି। ଆଠୁ ଅଧିକ ଜ୍ଞାନ ଯାହା ପାଖରେ ଅଛି ଇନ୍ ଡିଟେଲ୍ସ ବସନ୍ତୁ, ତା ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ବି ମୋ ସହିତ ସେମିତି କିଛି କି କଣ୍ଟାକ୍ଟ ଆସନ୍ତି, ମୁଁ ମଧ୍ୟ ଆପଣଙ୍କ ନମ୍ବର ଦେଇଦେବି, ତା ସହିତ ଯୋଗାଯୋଗ ରଖିବେ। ତେଣୁ ଭଲ ସବୁ।
ଆଜ୍ଞା।